ତ ଗାଇସ୍, ଆମେ ଇସ୍କନ ମନ୍ଦିର ଯାଇଥିଲେ। ଇସ୍କନ ମନ୍ଦିର ସେଠି ବନ୍ଦ ଥିଲା, କାହିଁକିନା ଆମେ ଯେ ଟାଇମ୍ରେ ଯାଇଥିଲେ ସେ ଟାଇମ୍ରେ ପୁରା ବନ୍ଦ ଥିଲା ଗେଟ୍। ତ ପାଖରେ ଥିବା ଗୋଟେ ପାର୍କ ଭିତରକୁ ଆମେ ଏଣ୍ଟ୍ରି କଲେ। ତ ପାର୍କ ଭିତରେ ମଜାମସ୍ତି କଲେ। ତ I Hope ଆପଣଙ୍କୁ ଗୋଟେ ଭଲ ଲାଗିବ। Let's go. ଆପଣ ଯେ ଆସିଛନ୍ତି ଏଠି ଖାଇଯାଉଛନ୍ତି, ଏଟା କ'ଣ ପାର୍କ, କୋଉ ପାର୍କ, କିଛି ନାଁ ଜାଣିଛନ୍ତି?
ଏଇଟା ହଉଛି ଆମର ରୋହସ ନାଁଟା let's fun.
Let's ହଁ, କିସ କିସ?
ଯିବା, ମଜା କରିବା।
ଆଜିର ଗୋଟେ ମାନେ ଗୋଟେ ଏତେ ବଡ ଦିନଟା ଗୋଟେ ଆଜି ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି ସେଇ ଦିନରେ।
ତମକୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବା।
ହଁ, କୁହନ୍ତୁ।
ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ତମେ ଆମକୁ ଏପଟେ ଆମ କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ।
ନନୀ ଭାଇ।
ଏ ଗେଟ୍ରେ ତମେ ପଶିବ ତ ତମର 23 ରୁପିସ୍ ଟଙ୍କାଟା ଲାଗିବ ଟିକେଟର। ଆଉ ଗୋଟେ ଏପଟେ ହିଁ ଦେଖ, ସିଏ ପିଲା ଯାଉଛି, ରେଡ୍ ଶାଢୀରେ ଗୋଟେ ଝିଅ ବି ଯାଉଛି।
ସେପଟେ।
ସେପଟରେ ଗଲେ ତମକୁ ଗୋଟେ ଟଙ୍କା ବି ଲାଗିବନି।
ଲାଗିବନି, ହଁ। ତ ଆମେ ବହୁତ ଆମେ ବହୁତ ଇମାନଦାରୀ ଲୋକ ନା, ସେଥିପାଇଁ ଆମେ ଟିକଟ କାଟି ଯାଉଛେ।
ଏଇଟା ଗୋଟେ ଭଲ ଜିନିଷ। ଟିକଟ ନେଇକରି ହଁ, ଟିକଟ ଅଛି।
ଟିକଟ ଅଛି କି? ଦେଖେଇ ଦିଅ।
ମୁଁ ତମକୁ ଦେଖାଉଛି। ଏଇଟା ଟିକେଟଟା ଅଛି।
କେତେ ପର ୱାନ୍ ପର୍ସନ କେତେ?
23 ଟଙ୍କା।
23।
ଆଉ ମୁଁ କହିବି ସେପଟରେ ଗଲେ ବି କିଛି ଅସୁବିଧା ନାହିଁ। ସେପଟରେ ବି ପୁରା ଏକଦମ ଭଲ କରି ଗେଟ୍ ଅଛି।
ଓକେ।
ପୁରା welcome gate ଅଛି, ଏକଦମ ଭଲ କରି ତମେ ଯାଇପାରିବ।
ତ ଆପଣମାନେ ଟିକଟ କାଟିକି ଯାଆନ୍ତୁ, ନହେଲେ ଗାଣ୍ଡରୁ ମାଡ଼ ଖାଇବେ ମୋ। ଓକେ।
ଯିଏ ରିଲ୍ସ ବନେଇବା କଥା ବନାଅ।
ଯେ ରୋମାନ୍ସ କରିବା କଥା ରୋମାନ୍ସ କର, ସବୁ ଏଲାଉ ଅଛି, ସବୁ ଏଲାଉ ଅଛି।
ଅଛି ଯେ, କିନ୍ତୁ ରୋମାଞ୍ଚ କରିବା ପାଇଁ
ନାହିଁ।
ନା।
ରୋମାନ୍ସ କରିବା ପାଇଁ ଏଇଠି 500 ଟଙ୍କା ଏକ୍ସଟ୍ରା ଟଙ୍କା ଲାଗିବ।
ମୁଁ ବହୁତ ନା, ମୁଁ ବହୁତ ମିସ୍ କରୁଛି।
ଷ୍ଟିୟରିଂ ମୋଡି ଇଆଡେ ଏମିତି ରାଉଣ୍ଡ।
ହଁ, ରାଉଣ୍ଡ ରାଉଣ୍ଡ।
ଏମିତି ବାର ବସ୍ ଚକଟା ଏଇଠି କହିଲା ମୋଡ଼ିଲା ମୋଡ଼ିଲା।
ଟପ୍ ଟପା।
ବାह, ଚାଲୁ ଚାଲୁ, ସଂସ୍ଥା ଚାଲୁ।
ଚ୍ୟାଲେଞ୍ଜ ରହିଲା, ଛିଡ଼ା ହଉଛି 50 ଟଙ୍କା। 5 ମିନିଟ୍ ଛିଡ଼ା 50 ଟଙ୍କା।
ହଁ, ଚ୍ୟାଲେଞ୍ଜ ରହିଲା, ଚାଲ ରେଡି।
ରହ ଟିକେ, ବାଲାନ୍ସ କଲା ପରେ ଛାଡ଼ିବ ନା।
ଚାଲ, let's go.
Let's go, let's go, ଇଧର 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 ଇଧର, ପୁରା ରୁମ୍।
ତ ଆପଣମାନେ ଦେଖିପାରୁଥିବେ ଏବେ ଆମେ
ଆମେ ଡିସ୍କୋ ଡ୍ୟାନ୍ସ ରେ ଅଛୁ, ହେଲା। ହଁ, ହେଲା ଡିସ୍କୋ ଡ୍ୟାନ୍ସ।
ଯାଉ ଆମ ସହିତ ମିଷ୍ଟର ନିଲେଶ, ମିଷ୍ଟର ରାଜେଶ।
ନିଲେଶ ଟିକେ ଇଆଡ଼େ ନା, ନିଲେଶ ଟିକେ ଇଆଡ଼େ ନା ଟିକେ।
ଆଉ ପଛରେ ଅଛନ୍ତି ଆମର କହ୍ନୈୟାଲାଲ और ତ let's go.
କହ୍ନୈୟାଲାଲ। ସାର୍ଥକ ବର୍ଥଡେ ବୟ। ଆଗରେ ଅଛନ୍ତି ହେମନ୍ତ ଆଉ ବାବା ଆଉ ଏ ସବୁ ଆମେ ସାଙ୍ଗମାନେ ଆମର ଅଛନ୍ତି, ଓଡିଶା ପିଲା।
Few inches later.
କଣ କହିବେ?
ଭାଇ, ଏତେ ମୁନ୍ଦେ ସେମାନେ ଚାଲି ପାରୁନାହାନ୍ତି, କିଛି କରାଯିବ କଣ ଦେଖିବା।
ଆରମ୍ଭ ହେଲା ରେ। ଓ ଲାଲି ଗୋ। ଓ yo yo yo. Yo yo yo.
ପଇସା ଉଠିଗଲା।
ଏ ପଇସା ଉଠଲ, ପଇସା ଉଠ।
ପଇସା ଉଠିଗଲା ଭାଇ।
ଏ ପଇସା ଉଠିଗଲା ରେ, ପଇସା ଉଠିଗଲା ରେ, ପଇସା ଉଠିଗଲା ଏ, ପଇସା ଉଠିଗଲା ଏ, ପଇସା ଉଠିଗଲା ଓ ପଇସା ଉଠିଗଲା। ବହୁତ ସୁନ୍ଦର ଲାଗିଲା, ଆପଣମାନେ ଦେଖିପାରୁଥିବେ।
ସୁନ୍ଦର ଲାଗିଲା ବହୁତ।
ବହୁତ ସୁନ୍ଦର ଲାଗିଲା।
ବହୁତ ଖୁସି।
ଏ ଭାଇମାନେ ଦେଖନ୍ତୁ, ସୁନ୍ଦର ସୁନ୍ଦର ଲାଗୁଛି। ଏମାନେ ନାଇଟ୍ ଡ୍ୟୁଟି ଅଛି, ତା ନିନ୍ଦଟା ଭାଙ୍ଗି ଯାଉଛି।
ପୁରା ଚପା।
ଓକେ, ଦେଖିପାରୁଥିବେ ଏବେ ଚକଡ଼ିରେ ବସି ସାରିଲା ପରେ ଏବେ ଆଇସ୍କ୍ରିମ୍ ଖାଉଛେ, କାହିଁକି ନା ମୁଣ୍ଡ ବୁଲେଇଲା।
ମଜା, ମୁଣ୍ଡଟା ତଥାପି ବୁଲଉଛି, କଣ କରିବୁ ଭାଇ କୁହ।
ଏମାନେ ଆଇସ୍କ୍ରିମ୍ ଖାଉଛନ୍ତି, ଏମାନେ କିଛି ପାଟି ଖାଲି ଚୁସି କରୁଛନ୍ତି।
ତୁ ତ ଅଲଗା ଚୁଷିବୁ, ଆମେ ଖାଲି ଆଇସ୍କ୍ରିମ୍।
ଭିଡିଓ ଚାଲୁଛି।
ତୁ ତ ମୋଟା ମୋଟା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ସରିଗଲା ଆଜିକା ବୁଲାବୁଲି ଖତମ। ଏବେ ଆମେ ଷ୍ଟେସନ ଅଛେ, ଆମେ ରୁମକୁ ଯିବା ଏବେ। ମା ଭାଇ ହାଲ ଦେଖିଥିବେ, ନାଇଟ୍ ସିଫ୍ଟ କରିକି ପୁରା ଆଜି ଦିନ ସାରା ବୁଲୁଛନ୍ତି। ପୁରା ମାନତେ ପଡ଼ିବ ଭାଇ କି ପୁରା ସେଠି 8 ଘଣ୍ଟା ଡ୍ୟୁଟି କରିକି ଏଠି 12 ଘଣ୍ଟା ଏଠି ବୁଲୁଛନ୍ତି। ମାନେ କିଛି କୁହ ନାହିଁ, ପାୱାର।
ପେସେନ୍ସ।
ପେସେନ୍ସ ଲୋକ ଦେଖିବେ। ଆଉ ଭାଇଙ୍କର ଦେଖନ୍ତୁ ପରିସ୍ଥିତି କେମିତିଆ, ଖାଲି ଗୋଡ଼। ମାନେ ନିଲେଶର ଜୁତା ହଜିଗଲା, ତ ଇଏ ଦୟାବାନ, ତାଙ୍କୁ ଜୁତା ଦେଇଦେଲେ ଆଉ ନିଜେ ଖାଲି ଗୋଡ଼ ଗଲେ କି କହିଲେ କି ପରିକ୍ରମା ଭଳିଆ ଟିକେ ହଁ, ତ ଏବେ ଆମେ ଷ୍ଟେସନରେ ଅଛି, ଆପଣ ଦେଖିପାରୁଥିବେ ତ।
Feel କରିବ। ମ୍ୟାନେଜ କରିଦେବୁ।
ହଁ, ତ ଆଜି ପାଇଁ ଏତିକି, ଆଉ ନେକ୍ସଟ ଭିଡ଼ିଓ ଦେଖାହବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଟାଟା।